ହରିୟାଣାରେ ବିଜେପିର ହାଟ୍ରିକ୍ ନା କମ୍ବ୍ୟାକ୍ କରିବ କଂଗ୍ରେସ? ଜମ୍ମୁ କାଶ୍ମୀରରେ ହେବ କାହା ସରକାର? ଆସନ୍ତାକାଲି ଆସିବ ରାୟ। ସାଧାରଣ ନିର୍ବାଚନ ପରେ ଦୁଇ ରାଜ୍ୟର ଫଳାଫଳ ଉପରେ ସାରା ଦେଶର ନଜର। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। କୋଲକାତା ଅଭୟା ମାମଲାରେ ସଞ୍ଜୟ ରାୟଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସିବିଆଇର ଚାର୍ଜସିଟ୍। 200 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ସିଆଲଦା ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। ଗଣଦୁଷ୍କର୍ମ ନେଇ ଅଭିଯୋଗ ଉପରେ ତଦନ୍ତ ଜାରି। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ହେବ ଭାରତ। ସମୀକ୍ଷା ବୈଠକରେ ଟାର୍ଗେଟ ଦୋହରାଇଲେ ଗୃହମନ୍ତ୍ରୀ ଶାହା। କହିଲେ, ଏବେ ଦରକାର ଅନ୍ତିମ ପ୍ରହାର। ପ୍ରଭାବିତ ରାଜ୍ୟର ସିଏମ୍ ଏବଂ ଡିଜିପିଙ୍କୁ ମଧ୍ୟ ଦେଲେ ଟାସ୍କ। ଓଡ଼ିଶା ମାଗିଲା 12 କମ୍ପାନୀ ସିଏପିଏଫ୍ ଏବଂ ହେଲିକପ୍ଟର। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ମାଇକ୍ରୋ ଆର୍ଏନ୍ଏ ଉପରେ ଗବେଷଣା ପାଇଁ ଦୁଇ ଆମେରିକୀୟ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭକନଙ୍କୁ ମିଳିବ ସର୍ବୋଚ୍ଚ ପୁରସ୍କାର। ଗୋଲ କୃମିକୁ ନେଇ ଉଭୟ କରିଥିବା ଗବେଷଣାରୁ ବିଶ୍ୱକୁ ମିଳିଛି ବଡ଼ ଉପଲବ୍ଧି। ବଦଳିବ ସରକାରୀ କୋଠାର ରଙ୍ଗ। ପିଙ୍କ ବଦଳରେ କୋଠାର ରଙ୍ଗ କମଳା ଏବଂ ନାଲି ବର୍ଡର ବିଶିଷ୍ଟ କରିବାକୁ ସମସ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଓବିସିସିକୁ ପୂର୍ତ୍ତ ବିଭାଗର ଚିଠି। ନୂଆ ବିଲ୍ଡିଂ ସହିତ ପୁରୁଣା ବିଲ୍ଡିଂର ମରାମତି ବେଳେ ବଦଳିବ ରଙ୍ଗ। ଚଳାଉଛି କାହାକୁ? ଇଣ୍ଡି ମେଣ୍ଟ ଆଡ଼େ ବିଜେଡି ଢଳୁଥିବାର ଚର୍ଚ୍ଚା ଭିତରେ ବିଜେପି ବିଧାୟକ ଅଶ୍ୱିନୀଙ୍କର ବୟାନ। ବିଜେଡିକୁ ଚଳାଉଛି ଦିଲ୍ଲୀ କଂଗ୍ରେସ, ରାଜ୍ୟ କଂଗ୍ରେସ ଚାଲୁଛି ବିଜେଡି ନିର୍ଦ୍ଦେଶରେ। ଦୁଇ ଦଳର ଖଣ୍ଡନ, ନୂଆ ସମୀକରଣକୁ ନେଇ ହଟଚମଟ। ଏବଂ ସରକାର ବଦଳିଥିଲେ ମଧ୍ୟ କାହିଁକି ବଦଳୁନି ବ୍ୟବସ୍ଥା? OSSSC ପରିଚାଳିତ ପରୀକ୍ଷାରେ ବିଭ୍ରାଟକୁ ନେଇ ରାଜଧାନୀରେ ଆଶାୟୀଙ୍କ ଗର୍ଜନ। ଅଯୋଗ୍ୟ ସଂସ୍ଥାକୁ ଦାୟିତ୍ୱରୁ ହଟାଇ ତୁରନ୍ତ ରି ଏକ୍ଜାମର ଦାବି। କାଲି ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ।